ପ୍ରତି ପ୍ରଭାତରେ ତାଙ୍କର ଦୟା ଚିର ନୂତନ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃ କାଳରେ ଆନନ୍ଦ ଥାଏ। ଆଉ ଏହି ପ୍ରାତଃ କାଳରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ହୃଦୟ ସହିତ ମୁଁ ସ୍ୱାଗତ କରେ। ପ୍ରତିଦିନ ଆପଣମାନଙ୍କୁ ସ୍ୱାଗତ କରିବା ଏହା ଆମମାନଙ୍କ ନିମନ୍ତେ ବହୁତ ବହୁତ ଖୁସି ଓ ଆନନ୍ଦର ବିଷୟ ଅଟେ। ନିର୍ମଳ ଖରା ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କର ଚ୍ୟାନେଲ ଅଟେ। ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରି ଦିନ ପ୍ରତିଦିନ ଆଗକୁ ବଢ଼ାଉଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆପଣମାନଙ୍କୁ ପୁନର୍ବାର କହିବା ପାଇଁ ଚାହେଁ, ଆପଣ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ କି ନ କରନ୍ତୁ, ମାତ୍ର ଆପଣମାନେ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ନିୟମିତ ଦେଖନ୍ତୁ ଆଉ ସେହି ଅନୁସାରେ ବଞ୍ଚିବା ପାଇଁ ଆପଣମାନେ ଚେଷ୍ଟା କରନ୍ତୁ ଆଉ ପବିତ୍ରାତ୍ମା ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ଏତିକି ହିଁ ଆମମାନଙ୍କର ପ୍ରାର୍ଥନା ଓ ନିବେଦନ। ଆସନ୍ତୁ ଆଜିର ଏହି ସୁନ୍ଦର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଅଟେ, ଆପଣଙ୍କ ପିତା କେଉଁଠାରେ ରୁହନ୍ତି? ଏ ବିଷୟରେ ଆମେ ଅଳ୍ପ ସମୟ ଧରି କଥାବାର୍ତ୍ତା ହେବା। ମୋ ସହିତ ଆପଣ ଗୋଟିଏ ବାକ୍ୟ ଫିଟାଇବେ, ମାଥିଉ ଲିଖିତ ସୁସମାଚାର 6 ଅଧ୍ୟାୟ ଏହାର 9 ପଦ ପଢ଼ିବା। ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଏହି ପ୍ରକାରେ ପ୍ରାର୍ଥନା କର, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ପ୍ରାର୍ଥନା ଶିଖାଉଛନ୍ତି ଆଉ ତାଙ୍କ ପ୍ରାର୍ଥନା ସମସ୍ତ ପ୍ରାର୍ଥନା ଠାରୁ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଅଟେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଯେଉଁ ପ୍ରାର୍ଥନା ଶିଖାଉଛନ୍ତି ତାହା ଏହା ଅଟେ। ସେ କହୁଛନ୍ତି, ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା। ସେ କହିବା ପାଇଁ ଚାହୁଁଛନ୍ତି ଯେ ତୁମ୍ଭମାନଙ୍କର ପିତା ଆମେରିକାରେ ନୁହନ୍ତି, ତୁମମାନଙ୍କର ପିତା ଇଂଲଣ୍ଡରେ ରହୁନାହାନ୍ତି, ତୁମମାନଙ୍କର ପିତା ରୋମରେ ରହୁନାହାନ୍ତି କି ଇସ୍ରାଏଲରେ ରହୁନାହାନ୍ତି, ତୁମ୍ଭମାନଙ୍କର ପିତା ସେ ସ୍ୱର୍ଗରେ ରହୁଅଛନ୍ତି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ସେ କହୁଅଛନ୍ତି ଯେ ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା। ଯେଉଁ ସମୟରେ ମଧ୍ୟ ଆମେ ପ୍ରାର୍ଥନା କରିବା, ଆମର ପ୍ରାର୍ଥନାର ଆଡ୍ରେସ ଏହା ଅଟେ ଯେ ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। ଆମେ ଯାହାକୁ ବାପା, ଯାହାକୁ ପ୍ରଭୁ, ଯାହାକୁ ଉଦ୍ଧାରକର୍ତ୍ତା, ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଛୁ, ସେ କୌଣସି ଗୋଟିଏ ଦେଶରେ ରହୁନାହାନ୍ତି, ସେ ସ୍ୱର୍ଗ ସିଂହାସନରେ ବସିଛନ୍ତି। ସ୍ୱର୍ଗରେ ବସିବାର ଅର୍ଥ କଣ? ସବୁ ବିଷୟ ତାଙ୍କ ନିୟନ୍ତ୍ରଣ ଅଧୀନରେ ଅଛି। ସମସ୍ତଙ୍କ ଉପରେ ସେ ରାଜ୍ୟ କରନ୍ତି। ସେ ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଇଁ କୌଣସି ବିଷୟ ଅସମ୍ଭବ ନୁହେଁ। ଏହା ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଜଣା। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଜାଣନ୍ତି, ଆମେ ଯାହାର ସେବା କରୁଛୁ ସେ ସ୍ୱର୍ଗର ସିଂହାସନରେ ବସି ସମସ୍ତ ମାନବ ଜାତି ଉପରେ ସେ ରାଜତ୍ୱ କରିବା ପରମେଶ୍ୱର। ତାଙ୍କର ଇଚ୍ଛା ବିହୁନେ ଆମମାନଙ୍କର ମସ୍ତକର ଗୋଟିଏ କେଶ ମଧ୍ୟ ତଳକୁ ପଡ଼ିବ ନାହିଁ। ବାଇବଲରେ ଲେଖାଯାଏ ଯେ ତୁମମାନଙ୍କର ମସ୍ତକର ପ୍ରତ୍ୟେକ କେଶ ମଧ୍ୟ ଗଣାଯାଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମେ ଯାହାକୁ ପ୍ରଭୁ, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ପରମେଶ୍ୱର ଭାବରେ ଆମମାନେ ବିଶ୍ୱାସ କରିଛୁ, ଗ୍ରହଣ କରିଛୁ, ଯେ କି ସତ୍ୟ ପରମେଶ୍ୱର, ସେ ସ୍ୱର୍ଗ ସିଂହାସନରେ ବସିଛନ୍ତି। ସେ ଆମମାନଙ୍କୁ ସେ କଣ କହିବା ପାଇଁ ଚାହୁଁଛନ୍ତି, ଯଦି ଆମେ ପଢିବା, ଆମେ ମାଥିଉ 5 ଅଧ୍ୟାୟ, ସରି, 6 ଅଧ୍ୟାୟ 25 ପଦ, ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କଣ ଖାଇବ ବା କଣ ପିଇବ ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିମ୍ବା କଣ ପିନ୍ଧିବ ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ସେ କହୁଛନ୍ତି, ଆକାଶର ପକ୍ଷୀଙ୍କି ଦେଖ, ସେମାନେ ବୁଣନ୍ତି ନାହିଁ କି କାଟନ୍ତି ନାହିଁ କିମ୍ବା ଅମାରରେ ସଞ୍ଚୟ କରନ୍ତି ନାହିଁ, ଆଉ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ସେମାନଙ୍କୁ ଆହାର ଦିଅନ୍ତି। ତୁମ୍ଭେମାନେ କଣ ସେମାନଙ୍କ ଠାରୁ ଶ୍ରେଷ୍ଠ ନୁହଁ? ପ୍ରିୟମାନେ, ଯୋଉ ଚଢ଼େଇ ମାନେ ଅଛନ୍ତି, ସେ ଚଢ଼େଇ ମାନଙ୍କୁ ଆହାର କିଏ ଦଉଛନ୍ତି? ସେମାନେ ନିଜେ ନିଜେ ଖୋଜି ଖାଉନାହାନ୍ତି। ସ୍ୱର୍ଗର ପରମେଶ୍ୱର ସେମାନଙ୍କୁ ଆହାର ଯୋଗାନ୍ତି। ସେମାନେ ବୁଣୁନାହାନ୍ତି କି କାଟୁନାହାନ୍ତି, ମାତ୍ର ସ୍ୱର୍ଗର ପରମେଶ୍ୱର, ଯାହାକୁ ଆମେ ପିତା କହୁଛୁ, ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ସେ ସବୁ ଚଢ଼େଇମାନଙ୍କୁ ସେ ଖାଇବା ପାଇଁ ଦିଅନ୍ତି। ପ୍ରିୟମାନେ, ଆଜି ଯାଏଁ ମୁଁ କୌଣସି ଗୋଟିଏ ଚଢ଼େଇକୁ ମନ ଦୁଃଖ କରି କୌଣସି ଗୋଟିଏ ସ୍ଥାନରେ ବସି ମୁଁ କଣ ଖାଇବି, କଣ ପିଇବି, ଏଇ ପ୍ରକାର ଚିନ୍ତା କରିବାର ମୁଁ ଦେଖି ନାହିଁ। କାହିଁକି? କାରଣ ସେମାନେ ଜାଣନ୍ତି ଯେ ସେମାନଙ୍କର ମଧ୍ୟ ଗୋଟେ ସ୍ୱର୍ଗସ୍ଥ ପିତା ଅଛନ୍ତି, ଆଉ ସେଇ ସ୍ୱର୍ଗସ୍ଥ ପିତା ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା। ଆମମାନଙ୍କର ସ୍ୱର୍ଗସ୍ଥ ପିତା ଚଢ଼େଇମାନଙ୍କୁ ଖାଇବା ପାଇଁ ଦିଅନ୍ତି, ଯୋଗାନ୍ତି, ଆଉ ସେ କଣ ଆମକୁ ଦେବେ ନାହିଁ କି? ଏଇ ବିଷୟ ଆମେ ସମସ୍ତେ ଅତି ଉତ୍ତମ ଭାବେ ଜାଣିବାର ଆବଶ୍ୟକ ରହିଛି।
କାରଣ ଆମେ ଯାହାକୁ ପ୍ରଭୁ, ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା ଆଉ ପିତା ଭାବରେ ଆମେ ଗ୍ରହଣ କରିଛୁ, ସେ କୌଣସି ଦେଶର ଅଧିପତି ନୁହନ୍ତି, କୌଣସି ଗୋଟେ ସଂସ୍ଥାର ଅଧିପତି ନୁହନ୍ତି। ସ୍ୱର୍ଗ ସିଂହାସନ ଉପରେ ବସିଥିବା ସେ ପରମେଶ୍ୱର। ସେଥିପାଇଁ ଆମେ ପ୍ରାର୍ଥନା କରିବା ସମୟରେ ଆମେ ପ୍ରାର୍ଥନା କରୁଛୁ, ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା। ପୃଥିବୀରେ ବିଭିନ୍ନ ପ୍ରକାର ଧର୍ମ ରହିଛି, ମାତ୍ର କୌଣସି ଧର୍ମରେ କିଏ ନିଜର ପ୍ରଭୁଙ୍କୁ, ଉଦ୍ଧାରକର୍ତ୍ତାଙ୍କୁ, ଗଡକୁ ସେମାନେ ପିତା ଭାବରେ ଡାକନ୍ତି ନାହିଁ। କାରଣ କୌଣସି ଧର୍ମରେ ପିତା ନାହାନ୍ତି। ଆମର ଖ୍ରୀଷ୍ଟିଆନିଟିରେ ପରମେଶ୍ୱର ଆମମାନଙ୍କର ପିତା ଅଟନ୍ତି। ଆଉ ସେହି ପିତା ଆମମାନଙ୍କୁ କହୁଅଛନ୍ତି, କ'ଣ ଖାଇବ, କ'ଣ ପିଇବ, କ'ଣ ପିନ୍ଧିବ, ଏଇ ସବୁ ତୁମେ ଚିନ୍ତା କରନ୍ତି ନାହିଁ, ଚିନ୍ତା କର ନାହିଁ। ଯେ ଚଢ଼େଇକୁ ଜଗାନ୍ତି, ସେ ତୁମ୍ଭମାନଙ୍କୁ ମଧ୍ୟ ଖାଇବାକୁ ଜଗେଇବେ, ପିଇବାକୁ ଜଗେଇବେ, ପିନ୍ଧିବାକୁ ଜଗେଇବେ। ଏଇସବୁ ବିଷୟ ଗୁଡ଼ିକ ସେ ଆମମାନଙ୍କୁ କହୁଅଛନ୍ତି, କାରଣ ସେ ଆମର ପ୍ରେମିକ ପିତା, ଆମର ଯତ୍ନକାରୀ ଅଟନ୍ତି। ଆମେ ନ ମାଗିବା ପୂର୍ବରୁ ଆମର ଆବଶ୍ୟକକୁ ପୂର୍ଣ୍ଣ କରିବା ପରମେଶ୍ୱର ସେ ଅଟନ୍ତି। ପ୍ରାନ୍ତରେ ଇସ୍ରାଏଲ ଲୋକମାନଙ୍କୁ 40 ବର୍ଷ ଧରି ସେ ପ୍ରତିପାଳନ କଲେ। 32 ଲକ୍ଷ ଲୋକ ଯେଉଁମାନେ କି ପ୍ରାନ୍ତରରେ ମିଶର ଦେଶରୁ ବାହାର ହେଇ ସେମାନେ କିଣାନ ଦେଶକୁ ଯାଉଛନ୍ତି, ସେମାନଙ୍କୁ ପାଣି ଦରକାର ଅଛି, ସେମାନଙ୍କୁ ଖାଦ୍ୟ ଦରକାର ଅଛି, ସେମାନଙ୍କୁ ପ୍ରତ୍ୟେକ ଆବଶ୍ୟକ ଦରକାର ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଶ୍ଚର୍ଯ୍ୟ ବିଷୟ, ଯେଉଁ ସମୟରେ ସେମାନେ ଆସୁଛନ୍ତି, ଲେଖାଯାଏ ଯେ ସେମାନଙ୍କର ଦେହ ବଢିବା ସହିତ ସେମାନଙ୍କ ଡ୍ରେସ୍ ମଧ୍ୟ ବଢୁଥିଲା, ସେମାନଙ୍କ ଚପଲ ମଧ୍ୟ ବଢୁଥିଲା। ପ୍ରିୟମାନେ, ସ୍ୱର୍ଗର ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ 40 ବର୍ଷ ଧରି ପ୍ରାନ୍ତରରେ ସେମାନଙ୍କ ପ୍ରତିପାଳନ କଲେ। ପ୍ରାନ୍ତରରେ ଜଣେ ମଧ୍ୟ ବ୍ୟକ୍ତି ଭୋକରେ ମରିନାହାନ୍ତି, କାରଣ ସ୍ୱର୍ଗସ୍ଥ ପିତା ସେମାନଙ୍କର ସକଳ ଆବଶ୍ୟକକୁ ସେ ପୂର୍ଣ୍ଣ କରୁଥିଲେ। ଆଉ ସେହି ହେଉଛନ୍ତି ଆମମାନଙ୍କ ସ୍ୱର୍ଗସ୍ଥ ପିତା। ପ୍ରଭୁ ଯୀଶୁଖ୍ରୀଷ୍ଟ ଆସି ସେ ପିତାଙ୍କର ପରିଚୟ ଆମମାନଙ୍କୁ ଦେଉଅଛନ୍ତି। ପ୍ରିୟମାନେ, ତଳକୁ ଆମେ ପଢିବା, ଲେଖାଯାଏ, ଯଦି ଆମେ ପଢିବା 31 ପଦରେ, ଏଣୁ କଣ ଖାଇବା ଅବା କଣ ପିଇବା କି ଅବା କଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହି ସବୁ ବିଷୟ ଖୋଜି ବୁଲନ୍ତି। ଆଉ ଏହି ସମସ୍ତ ବିଷୟ ଯେ ତୁମ୍ଭମାନଙ୍କର ପ୍ରୟୋଜନ, ତାହା ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ଜାଣନ୍ତି। ଆମ ପିତା ଜାଣନ୍ତି କେତେବେଳେ ତାଙ୍କ ପୁତ୍ରଙ୍କୁ କଣ ଦରକାର ଅଛି, କେତେବେଳେ ଟିଫିନ ଦରକାର ଅଛି ସେ ଜାଣନ୍ତି, କେତେବେଳେ ଲଞ୍ଚ ଦେବାର ଅଛି ଜାଣନ୍ତି, କେତେବେଳେ ଡିନର ଦେବାର ଅଛି ସେ ଜାଣନ୍ତି। ଆମେ ସେହି ପ୍ରକାର ପିତାଙ୍କୁ ଆମେ ବିଶ୍ୱାସ କରୁଛୁ। ସେଥିପାଇଁ କହିବା ପାଇଁ ଚାହେଁ, ଆପଣଙ୍କର ପିତା କେଉଁଠାରେ ଅଛନ୍ତି? ଆମମାନଙ୍କର ପିତା ସ୍ୱର୍ଗରେ ଅଛନ୍ତି। ସ୍ୱର୍ଗର ମାଲିକ, ପୃଥିବୀର ମାଲିକ, ପୃଥିବୀର ସବୁ ଧନ ସମ୍ପତ୍ତିର ମାଲିକ ଆମମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। ସେଥିପାଇଁ ଆମକୁ କୌଣସି ବିଷୟରେ ଆମକୁ ଚିନ୍ତିତ ହେବାର ଆବଶ୍ୟକ ନାହିଁ। ଆମକୁ କଣ ଆବଶ୍ୟକ ରହିଛି, ଆମମାନଙ୍କର ସ୍ୱର୍ଗସ୍ଥ ପିତା ସେ ସବୁ ଜାଣନ୍ତି। ସେଥିପାଇଁ ଆମମାନଙ୍କର ଦାୟିତ୍ୱ ହେଲା ଯେ ଆମମାନେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ କରିବା। ଆଉ ଏହିସବୁ ବିଷୟ ଯାହା ଲେଖା ହେଲା 33 ପଦରେ, କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଆଉ ଏହି ସମସ୍ତ ବିଷୟ ମଧ୍ୟ ତୁମ୍ଭମାନଙ୍କୁ ଦିଆଯିବ। ଏହା ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ସେ କହୁଛନ୍ତି, ଯିଏକି ଆମମାନଙ୍କର ସ୍ୱର୍ଗସ୍ଥ ପିତା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଅନାଥ ନାହୁଁ। ଏ ପୃଥିବୀରେ ଆମେ ଅନାଥ ଭାବରେ ଆମେ ଜୀବନଯାପନ କରୁନାହୁଁ। ଆମମାନଙ୍କର ଜଣେ ପିତା ଅଛନ୍ତି, ଯିଏକି ସ୍ୱର୍ଗ ସିଂହାସନରେ ବସି ସମଗ୍ର ମାନବ ଜାତି ଉପରେ ସେ ରାଜ୍ୟ କରୁଅଛନ୍ତି। ସେ ସ୍ୱର୍ଗସ୍ଥ ପିତା ଆମମାନଙ୍କର ପିତା ଅଟନ୍ତି। ଆମମାନଙ୍କର ପ୍ରତ୍ୟେକ ଆବଶ୍ୟକ ସେ ପୂର୍ଣ୍ଣ କରିବା ପରମେଶ୍ୱର ଅଟନ୍ତି। ଯଦି ଆମେ ଗୋଟେ ବାକ୍ୟ ପଢିବା, ଆମେ ରୋମୀୟ ପୁସ୍ତକ ଏହାର 12 ଅଧ୍ୟାୟ, ଆପଣମାନେ ମୋ ସହିତ ଖୋଲିପାରିବେ। ରୋମୀୟ ପୁସ୍ତକ 12 ଅଧ୍ୟାୟରେ ସେ ଆମ ସମସ୍ତଙ୍କୁ ଗୋଟେ ସୁନ୍ଦର ପରାମର୍ଶ ଦେଉଛନ୍ତି। ଏହି ପ୍ରକାର 19 ପଦରେ ମୁଁ ପଢୁଛି, 12ର 19ରେ, ହେ ପ୍ରିୟମାନେ, ତୁମେମାନେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ, କିନ୍ତୁ କ୍ରୋଧ ପାଇଁ ସ୍ଥାନ ଛାଡ଼ିଦିଅ। କାରଣ ଲେଖା ଅଛି, ପ୍ରଭୁ କହନ୍ତି, ପ୍ରତିଶୋଧ ନେବା ଆମ୍ଭର ଅଧିକାର, ଆମ୍ଭେ ପ୍ରତିଫଳ ଦେବା। ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ନିନ୍ଦା, ତାଡ଼ନା, କଷ୍ଟ, ବିଭିନ୍ନ ପ୍ରକାର ଯନ୍ତ୍ରଣା ଦିଆଯାଉଛି, ମାତ୍ର ସେମାନେ ପ୍ରତିବଦଳରେ ସେମାନଙ୍କୁ ଆଶୀର୍ବାଦ କରୁଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। କାହିଁକି? କାରଣ ଆମର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି। ସେଇ ପିତା କହୁଛନ୍ତି ଯେ ତୁମେ ନିଜେ ନିଜେ ପ୍ରତିଶୋଧ ନିଅ ନାହିଁ। କିଏ ଯଦି ଗୋଟିଏ ଗାଲରେ ଚାପଡ଼ା ମାରିଲେ ତୁମେ ତାଙ୍କୁ ମାରିବା ପାଇଁ ଯାଅ ନାହିଁ, ଆଉ ଗୋଟେ ଗାଲ ତୁମେ ଦେଖାଇ ଦିଅ। ଏହା ସେ ଆମମାନଙ୍କୁ କହୁଛନ୍ତି। କାହିଁକି କହୁଛନ୍ତି? ପ୍ରତିଶୋଧ ନେବା ତାଙ୍କର ଅଧିକାର। ସେ କହୁଛନ୍ତି ଆମର ଅଧିକାର ପ୍ରତିଶୋଧ ନେବା। ତୁମକୁ ଯଦି କିଏ କିଛି କରନ୍ତି, ତାହେଲେ ପ୍ରତିଶୋଧ ଆମ୍ଭେ ନେବୁ ଆମେ। ତୁମେ କ୍ରୋଧ ପାଇଁ ସ୍ଥାନ ତୁମେ ଛାଡ଼ିଦିଅ, ତୁମେ ତାଙ୍କୁ ଆଶୀର୍ବାଦ କର, ତାଙ୍କ ପାଇଁ ପ୍ରାର୍ଥନା କର। 14 ପଦରେ ଲେଖାଗଲା, 12ର 14 ରୋମୀୟ, ଯେଉଁମାନେ ତୁମମାନଙ୍କୁ ତାଡ଼ନା କରନ୍ତି ସେମାନଙ୍କୁ ଆଶୀର୍ବାଦ କର, ଆଶୀର୍ବାଦ କର, ଅଭିଶାପ ଦିଅ ନାହିଁ। ଏଇ ପୃଥିବୀରେ କୌଣସି ଧର୍ମଶାସ୍ତ୍ରରେ ଏହି ପ୍ରକାର କଥା ଲେଖାଯାଇ ନାହିଁ।
ମାତ୍ର ବାଇବଲର ପରମେଶ୍ୱର ସତ୍ୟ ପରମେଶ୍ୱର, ସେଥିପାଇଁ ସେ ଏହା ଆମମାନଙ୍କୁ ଲେଖି ଦେଉଛନ୍ତି। ଯେଉଁମାନେ ତାଡ଼ନା କରନ୍ତି, ଯେଉଁମାନେ ତୁମକୁ ନିନ୍ଦା କରନ୍ତି, ମାରନ୍ତି, ପିଟନ୍ତି, ତୁମକୁ ବିଭିନ୍ନ ପ୍ରକାର ମନ୍ଦ କଥା କହନ୍ତି, ସେମାନଙ୍କୁ ଅଭିଶାପ ଦିଅ ନାହିଁ। ତୁମେ ଅଭିଶାପ ଦେଲେ ଲାଗିଯିବ, ମାତ୍ର ତୁମେ ଅଭିଶାପ ଦିଅ ନାହିଁ। କ'ଣ କର? ତୁମେ ସେମାନଙ୍କୁ ଆଶୀର୍ବାଦ କର। ପ୍ରିୟମାନେ, ସେଥିପାଇଁ ସେ କହୁଛନ୍ତି ତୁମେ ଆଶୀର୍ବାଦ କର, ପ୍ରତିଶୋଧ ନେବା ଦାୟିତ୍ୱ ହେଲା ମୋହର। ସେ କହୁଛନ୍ତି 20 ପଦରେ, ବରଂ ଯଦି ତୁମର ଶତ୍ରୁ କ୍ଷୁଧିତ, ତେବେ ତାକୁ ଭୋଜନ କରାଅ, ଯଦି ସେ ତୃଷିତ, ତାହାକୁ ପାନ କରାଅ, କାରଣ ଏପରି କଲେ ତୁମ୍ଭେ ତାହାର ମସ୍ତକ ଉପରେ ଜଳନ୍ତ ଅଙ୍ଗାର ଗଦା କରିବ। ପ୍ରିୟମାନେ, ଏଇ ପ୍ରକାର ସୁନ୍ଦର ଶିକ୍ଷା କୋଉଠି ଅଛି? କେବଳ ବାଇବଲରେ ଅଛି। କାରଣ ସେ ସ୍ୱର୍ଗସ୍ଥ ପିତା ଅଟନ୍ତି, ସତ୍ୟ ପରମେଶ୍ୱର ଅଟନ୍ତି। ସେ କହୁଛନ୍ତି ତୁମର ଶତ୍ରୁ ଯଦି କ୍ଷୁଧିତ, ତାକୁ ଭୋକ ଲାଗୁଛି, ତାକୁ ଖାଇବା ପାଇଁ ଦିଅ, ଶୋଷ ଲାଗୁଛି, ତାକୁ ପିଇବାକୁ ଦିଅ। ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ତାର ଶତ୍ରୁ, ମୁଁ ତାର ଅନିଷ୍ଟ ଚାହୁଁଛି, ମାତ୍ର ସେ ଏ ପ୍ରକାର କାହିଁକି କରୁଛି? କାରଣ ଆମର ଜଣେ ବାପା ଅଛନ୍ତି, ଆମେ ଅନାଥ ନାହୁଁ। ଆମ ବାପା ଆମକୁ ଶିଖାଉଛନ୍ତି, ତୁମର ମୁଣ୍ଡରେ କିଏ ଠଣା ମାରିଦେଲେ ତୁମେ ନୀରବ ରହିଯାଅ, ତୁମେ ଅନାଥ ନାହଁ, ମୁଁ ତୁମର ପିତା ଅଟେ, ମୁଁ ସେଇ ବ୍ୟକ୍ତିଙ୍କୁ ପ୍ରତିଫଳ ଦେବା ପରମେଶ୍ୱର ମୁଁ ଅଟେ। ପ୍ରିୟମାନେ, ସେଥିପାଇଁ ଆମମାନେ ଅନାଥ ନାହୁଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ତୁମକୁ ଅନାଥ କରି ଯାଉନାହିଁ। ଆମେ ଅନାଥ ନାହୁଁ। ଆମର ଜଣେ ବାପା ଅଛନ୍ତି। ସେ ଆମେରିକାରେ ନାହାନ୍ତି, ସେ ଇଂଲଣ୍ଡରେ ନାହାନ୍ତି, ସେ ଜର୍ମାନୀରେ ନାହାନ୍ତି, ସେ କୌଣସି ଦୂର ଦେଶରେ ନାହାନ୍ତି। ସେ ସ୍ୱର୍ଗ ସିଂହାସନରେ ବସି ପ୍ରତ୍ୟେକ ମାନବ ଜାତି ଉପରେ, ପ୍ରତ୍ୟେକ ବିଷୟ ଉପରେ ରାଜତ୍ୱ କରିବା ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ କୌଣସି ବିଷୟରେ ଚିନ୍ତିତ ହେବା ନାହିଁ। ଆସୁ ଦୁଃଖ, ନିନ୍ଦା, ତାଡ଼ନା, କଷ୍ଟ ଆସୁ, ଆମର ସ୍ୱର୍ଗସ୍ଥ ପିତା ପ୍ରତ୍ୟେକ ବିଷୟକୁ ସେ ନିୟନ୍ତ୍ରଣ କରିବା ପରମେଶ୍ୱର। ତାଙ୍କର ଅନୁମତି ବିନା ଆମର କୌଣସି କ୍ଷତି ହେଇପାରିବ ନାହିଁ। ଯଦି ଆଜି କିଛି କ୍ଷତି ହେଉଛି, ସେ ଅନୁମତି ଦେଇଛନ୍ତି, ସେଥିପାଇଁ କ୍ଷତି ହେଉଛି। କାରଣ ଆମର ଜଣେ ସ୍ୱର୍ଗସ୍ଥ ପିତା ଅଛନ୍ତି ଆଉ ସେ ସର୍ବଶକ୍ତିମାନ, ତାଙ୍କ ପାଇଁ କିଛି ଅସମ୍ଭବ ନୁହେଁ। ସେ ସ୍ୱର୍ଗ ସିଂହାସନରେ ବସି ସମସ୍ତ ମାନବ ଜାତି ଉପରେ ରାଜ୍ୟ କରୁଛନ୍ତି। ଆସନ୍ତୁ ସେ ପିତାଙ୍କୁ ଆମେ ଧନ୍ୟବାଦ ଦେବା। ସ୍ୱର୍ଗୀୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ। ସ୍ୱର୍ଗ ସିଂହାସନରେ ବସି ତୁମେ ରାଜତ୍ୱ କରୁଛ। ଆଉ ପ୍ରଭୁ, ଆମମାନଙ୍କୁ ତୁମେ କଥା କହିଛ ଏ ଶୁଭ ସକାଳ ସମୟରେ ଯେ ତୁମେ ଆମମାନଙ୍କର ପିତା ଅଟ। ତୁମେ କ'ଣ ଖାଇବ, କ'ଣ ପିଇବ, ଏସବୁ ଚିନ୍ତିତ କର ନାହିଁ, ଏହା ତୁମେ କହିବା ପରମେଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦିଏ। ତୁମେ ନିଜେ ପ୍ରତିଶୋଧ ନିଅ ନାହିଁ, ଏହା ମଧ୍ୟ ତୁମେ କହିଛ। ସେଥିପାଇଁ ଆମେ ତୁମର ଗୌରବ କରୁଛୁ ପ୍ରଭୁ, ଆମେ ଆଶୀର୍ବାଦ କରୁଛୁ। ହଁ ପ୍ରଭୁ, ଆମକୁ ନିନ୍ଦା ତାଡ଼ନା କରିବା ଲୋକମାନଙ୍କୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଏହା ଆମେ ପ୍ରାର୍ଥନା କରୁଛୁ। ଧନ୍ୟବାଦ ପ୍ରଭୁ, ତୁମେ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦିଏ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।